ପରଜଙ୍ଗ ବ୍ଲକର କୀର୍ତ୍ତନ କଳାକାର ଓ ପାଲା ଗାୟକଙ୍କ ପରଲୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ଜଣେ ଜଣାଶୁଣା ସଦସ୍ୟଙ୍କ ବିୟୋଗ ଘଟିଛି। ଆଞ୍ଚଳିକ ସଂଘ ସହିତ ଜଡ଼ିତ ଥିବା ପରଜଙ୍ଗ ବ୍ଲକ ପିତିରି ଗ୍ରାମର ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀର ଜଣେ ବାୟକ ଭାବେ ପରିଚିତ ଥିବା ପ୍ରାଣବନ୍ଧୁ ନାଥଙ୍କର 61 ବର୍ଷ ବୟସରେ ପରଲୋକ ଘଟିଛି। ପ୍ରାଣବନ୍ଧୁ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇ ନିଜ ଘରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏପରି ଦୁଃଖଦ ଖବର ପାଇ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ସଭାପତି ଅକ୍ଷୟ କୁମାର ନାୟକଙ୍କ ଆହ୍ୱାନରେ ସଂଘର ଉପଦେଷ୍ଟା ହୃଦୟଚନ୍ଦ୍ର ଚମ୍ପତ ସିଂହ, ମୁନା ବାବା, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ, ସଦସ୍ୟ ପୁଣ୍ଡରୀକାକ୍ଷ ବିଶ୍ୱାଳ, ନିରଞ୍ଜନ ବେହେରା, ଜଗବନ୍ଧୁ ପାତ୍ର, କଷ୍ଟୁ ନାଥ, ହରେଶ ଭୂତିଆ ପ୍ରମୁଖ ସ୍ୱର୍ଗତ ନାଥଙ୍କ ଶୋକ ସନ୍ତପ୍ତ ପରିବାରରେ ପହଞ୍ଚି ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ସ୍ୱର୍ଗତ ନାଥଙ୍କ ସୁପୁତ୍ରକୁ ସଂଘ ପକ୍ଷରୁ ଆର୍ଥିକ ଅନୁଦାନ ପ୍ରଦାନ କରିଥିଲେ। ସେହିପରି ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମର ତଥା ଅଞ୍ଚଳର ଜଣାଶୁଣା ସୁପରିଚିତ ପୁରୁଖା ପାଲା ଗାୟକ ପଞ୍ଚାନନ ଦେହୁରୀଙ୍କ 95 ବର୍ଷ ବୟସରେ ନିଜ ବାସଭବନରେ ପରଲୋକ ଘଟିଛି। ଦୀର୍ଘ 50 ବର୍ଷ ଧରି ଅଞ୍ଚଳରେ ପାଲା ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଆସୁଥିବା ସ୍ୱର୍ଗତ ଦେହୁରୀ ଆଜି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଅପରାହ୍ନ ବୟସରେ ପରଲୋକ ଘଟିଥିବାରୁ ଖବର ପାଇ ପାଲା କଳାକାର, ଅଞ୍ଚଳରେ ବହୁ ମାନ୍ୟଗଣ ବ୍ୟକ୍ତି, ଗ୍ରାମବାସୀ ସ୍ୱର୍ଗତ ଦେହୁରୀଙ୍କ ଘରକୁ ଯାଇ ଶେଷ ଦର୍ଶନ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇ ଅମର ଆତ୍ମାର ସଦ୍ଗତି କାମନା ଜଣାଇଥିଲେ। Bureau report, Express Odia.